ବିଜୁ ଜନତା ଦଳର କୌଣସି ପ୍ରତିନିଧି ଆମ ସହିତ ନାହାନ୍ତି, କିନ୍ତୁ ସୁରଥ ବାବୁ ଆମ ସହିତ ଅଛନ୍ତି, ସଚିନ ଆମ ସହିତ ଅଛନ୍ତି। ସଚିନ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେ ପଢ଼ନ୍ତୁ ଏ ରିପୋର୍ଟରେ କ'ଣ ଅଛି, ଅର୍ଥାତ୍ ଯେଉଁ ରିପୋର୍ଟରେ ଯାହା ଅଛି ସରକାର ତାକୁ ପାଳନ କରୁଛନ୍ତି। ଆପଣଙ୍କର ମତ କ'ଣ ସଚିନ, କ୍ୱିକଲି?
ଦେଖନ୍ତୁ, ମୁଁ ପ୍ରଥମେ ତ କହିବି ଧର୍ମେନ୍ଦ୍ର ବାବୁ ଯୋଉ ଡିପାର୍ଟମେଣ୍ଟ ତାକୁ ଦିଆଯାଇଛି ସେ କଥା କହିବି। ଏମଏସପି କଥା ଯୋଉ କଥା କେନ୍ଦ୍ର ସରକାର କହୁଛି ଯେ MSP C2 plus 50% ମଧ୍ୟ ଦବା କଥା, କିନ୍ତୁ ସେ କୋଉ ହିସାବରେ C2 plus 50% ମାଧ୍ୟମରେ ଦଉଛନ୍ତି, ଆପଣ ସେଟା ବିଚାର କରନ୍ତୁ। C2 plus 50% Swaminathan ଯୋଉ ରିପୋର୍ଟ ଦେଇଥିଲେ 2007 ମସିହାରେ, ଯଦି 2007ରୁ 2020 ଭିତରେ C2 plus 50% ମାଧ୍ୟମରେ ଚାଷୀମାନେ ଦେଇଥାନ୍ତେ, ତାହେଲେ ଆଜି ଚାଷୀ ଖାତାକୁ 45 ଲକ୍ଷ କୋଟି ଟଙ୍କା ଆସିଥାନ୍ତା। କିନ୍ତୁ କଥା ହଉଛି ଇଏ C2 plus 50% ମାଧ୍ୟମରେ ଧାନ ରେଟ୍ କିମ୍ବା ଏମଏସପି ରେଟ୍ ଦେୟା କରିନାହାନ୍ତି। ପ୍ରଥମ ପ୍ରଶ୍ନ ସରକାରଙ୍କୁ ଆସିବା ଦରକାର। ଏବଂ ସବୁଠୁ ବଡ କଥା ହେଲା, ଆମେ ଜାଣି ରଖିବା ଉଚିତ ଯେ ଯୋଉ ସରକାର କହୁଥିଲା ଯେ ମୁଁ 2016ରେ ଯେ ଆମେ ଚାଷୀମାନଙ୍କ ଇନକମ ଡବଲ କରିବୁ, 2021 ବଜେଟରେ ଆପଣ ଦେଖୁଥିବେ କିଭଳି ଭାବରେ ସେମାନେ ଚାଷୀମାନଙ୍କର ଏମଏସପି କୁ ଯୋଉ ଏପିଏମସି ଆକ୍ଟ ମଣ୍ଡି ମାଧ୍ୟମରେ ଯୋଉ ଏମଏସପି ପାଉଥିଲେ, ସେକୁ ମଧ୍ୟ ଖତମ କରିବା ପାଇଁ ଚାହୁଁଛନ୍ତି। ସେ ଯୋଉ ବିଲ୍ ବି ଆଣିଛନ୍ତି, ପ୍ରଥମ ବିଲ୍ରେ ସେମାନେ କୌଣସି ଜାଗାରେ ମେନସନ କରିନାହାନ୍ତି ଚାଷୀମାନେ ବାହାରେ ଯୋଉ ଜିନିଷ ବିକିବେ ସେଟାକୁ ଏମଏସପି ମାଧ୍ୟମରେ ବିକ୍ରି
ମୁଁ ସୁରତ ବାବୁଙ୍କ ପାଖକୁ ଯିବି। ସୁରତ ବାବୁ, ଏ ଧର୍ମେନ୍ଦ୍ର ବାବୁ କ'ଣ କହିବାକୁ ଚାହୁଁଛନ୍ତି?
ଧର୍ମେନ୍ଦ୍ର ବାବୁ ଯେଉଁ କଥା ବିଜେଡି ସାଂସଦଙ୍କ ଉଦ୍ଦେଶ୍ୟରେ କହିଲେ, ତାହା ମଧ୍ୟ ଅନ୍ୟମାନଙ୍କ ଉଦ୍ଦେଶ୍ୟରେ କହିଲେ, ତାହା ମଧ୍ୟ ଯେଉଁ ଚାଷୀ ନେତା ବୋଲି ଦାବି କରୁଥିବା ଲୋକମାନଙ୍କୁ ମଧ୍ୟ କହିଲେ ଯେ କ'ଣ ସେ ରିପୋର୍ଟ,
କ'ଣ ସେ ରିପୋର୍ଟ କ'ଣ?
କ'ଣ ସ୍ୱାମୀନାଥନ କହିଥିଲେ? ଏବଂ ସ୍ୱାମୀନାଥନ ନିଜେ କହିଲେ 2006 ମସିହାରେ ଯେଉଁ ରେକମେଣ୍ଡେସନ ସେ କରିଥିଲେ, ଯାହାକୁ କଂଗ୍ରେସ କାର୍ଯ୍ୟକାରୀ କରିନଥିଲା, 2014ରେ ମୋଦି କାର୍ଯ୍ୟକାରୀ କଲେ। ଯେଉଁ କଂଗ୍ରେସ ବର୍ତ୍ତମାନ ଚାଷୀମାନଙ୍କର ନେତୃତ୍ୱ ନେଉଛି, ତାଙ୍କୁ ସମର୍ଥନ କରୁଛି ଏବଂ ତାଙ୍କ ସାଙ୍ଗରେ ଇଏ ଅଛନ୍ତି, ସିଏ ଲାଗୁ କରିନଥିଲେ। ଏବଂ ଆଜି ଯେତେବେଳେ ଲାଗୁ ହେଲା, ଯେଉଁ C2 କହୁଛନ୍ତି, ସ୍ୱାମୀନାଥନ ତିନି ପ୍ରକାର କଥା କହିଲେ ଯେଉଁ କଷ୍ଟ ଅଫ୍ ପ୍ରଡକ୍ସନ। ଗୋଟେ ହେଲା ଚାଷୀ ଯାହା ଯାହା ସାର, ବିହନ, ପାଣି ଯୋଗାଣ, ବିଜୁଳି, ଯାହା ଯାହା ଇନଭେଷ୍ଟମେଣ୍ଟ କରୁଛି, ସିଏ ଗୋଟେ ହିସାବ। ଦ୍ୱିତୀୟଟା ହେଲା ତାର ଯେଉଁ ପରିବାରର ସଦସ୍ୟମାନେ ଯେଉଁ ଶ୍ରମଦାନ କରୁଛନ୍ତି, ଲେବର କଷ୍ଟ, ତାକୁ ମିଶେଇକି ଗୋଟେ ହିସାବ। ଆଉ ଗୋଟେ କଥା ଯେଉଁଟା କୁହାଯାଉଛି ପରାମର୍ଶ, ଆଉ ଗୋଟେ କଥା କୁହାଯାଉଛି ଯେ ଜମିର କଷ୍ଟକୁ ମଧ୍ୟ ତାକୁ ଗୋଟେ ଇନଭେଷ୍ଟମେଣ୍ଟ ହିସାବରେ ନିଆଯାଉ, ଇଏ ଗୋଟେ କଥା। ସ୍ୱାମୀନାଥନ କହିଲେ ମୋ ସୁପାରିଶକୁ ହାଇଏଷ୍ଟ, ସବୁଠୁ ଅଧିକ 80% ଲାଗୁ କରିଛନ୍ତି ମୋଦି ସରକାର। ଏଇଟା ସ୍ୱାମୀନାଥନଙ୍କ ମତ। ଯିଏ କହୁଛ ଥରେ ତ କୋଉ ଦିଗକୁ କହୁଛ, ତୁମେ କହୁଛ କ'ଣ ନା ଆଇନରେ ଲେଖିଦିଅ। ଥରେ କହିବା ପୂର୍ବରୁ ବିଚାର କରିବା କଥା ମନୋରଞ୍ଜନ ବାବୁ। ଆଇନରେ ଲେଖିଦେଲେ କ'ଣ ହବ?
ଓକେ, ସ୍ୱାମୀନାଥନ କହୁଛନ୍ତି 80% ମୋଦି ସରକାର ଇମ୍ପ୍ଲିମେଣ୍ଟ କରିଛି ତାଙ୍କ କଥାକୁ। ସଚିନ।
ଦେଖନ୍ତୁ, ପ୍ରଥମ କଥା କହିବି, 2018 ମସିହାରେ ଯେତେବେଳେ ମାର୍ଚ୍ଚ 25 ତାରିଖରେ ଉଭୟ ତିନିଟା ଦଳ ବୈଠକ କରିକି ଯେତେବେଳେ ଗୋଟେ କେନ୍ଦ୍ରକୁ ସୁପାରିଶ କରିଥିଲେ ଯେ ଧାନର ଏମଏସପି ରେଟ୍ 2930 ଟଙ୍କା ହବା ଦରକାର, ତେଣୁ ସେତେବେଳେ ଏ ସରକାର ବିଜେପି ମଧ୍ୟ ଥିଲେ, ବିଜେଡି ଥିଲେ ଏବଂ କଂଗ୍ରେସ ଥିଲେ, ତିନୋଟି ଯାକ ଦଳ ଓଡ଼ିଶାରେ ଗୋଟେ ସର୍ବସହମତି ପାରିତ କରିଥିଲେ ଯେ ଏମଏସପି ଟାକୁ 2930 ହବା ଦରକାର, ଯୋଉଟା କି ଏମଏସପି ଟାକୁ C2 plus 50% ହବା ଦରକାର। ଏବଂ ମୁଁ କହି ରଖିବା ଚାହେଁ ବିଜେପିର ଯୋଉ
ହଁ, ଆପଣ ନେଟୱାର୍କ ଭିତରେ ନାହାନ୍ତି ସଚିନ ବାବୁ।
C2 plus 50% ମାଧ୍ୟମରେ ଧାନର ଉଚିତ ମୂଲ୍ୟ।
ଓକେ, ଆପଣ ନେଟୱାର୍କ ଭିତରକୁ ଆସନ୍ତୁ, ଆପଣଙ୍କ କଥା ଆମେ ଶୁଣିପାରୁନୁ। ଓକେ, ମୁଁ ଜାଣିବା ପାଇଁ ଚାହିଁବି, ସ୍ୱାମୀନାଥନ କହୁଛନ୍ତି 80% ଆମେ ଇମ୍ପ୍ଲିମେଣ୍ଟ କରିଦେଇଛୁ, ଯେ ଭାରତୀୟ ଜନତା ପାର୍ଟି ସରକାର ଇମ୍ପ୍ଲିମେଣ୍ଟ କରିଦେଇଛି। ତାହେଲେ ସ୍ୱାମୀନାଥନ କ'ଣ କହିଥିଲେ ଯେ ଆପଣ ଏ କମ୍ପାନୀମାନଙ୍କୁ, କର୍ପୋରେଟମାନଙ୍କୁ ଏଣ୍ଟ୍ରି କରନ୍ତୁ, ଏମ୍ଏସ୍ପି କଥାକୁ ବଜାର ଉପରେ ଛାଡ଼ି ଦିଅନ୍ତୁ?
ନାଇଁ, ସ୍ୱାମୀନାଥନ ସେ କଥା କହିବାର କିଛି ଆବଶ୍ୟକତା ନାହିଁ।
ଆଜି ଯୋଉ କୃଷି ବିଲ୍ ଅଛି, ସ୍ୱାମୀନାଥନଙ୍କର ସୁପାରିଶର ଯୋଉ ସ୍ପିରିଟ ରହିଛି, ସେ ସ୍ପିରିଟକୁ ଆମେ ମାନିକିରି ଏଇ
ଡେଭିଏସନ ହଉନି। ସ୍ୱାମୀନାଥନଙ୍କ ସୁପାରିଶ କୌଣସି
କର୍ପୋରେଟ ଆସିବା ଦରକାର କୃଷି କ୍ଷେତ୍ରକୁ, ଏକଥା କହିଥିଲେ କି ସ୍ୱାମୀନାଥନ?
ଶୁଣନ୍ତୁ, କୃଷି କ୍ଷେତ୍ରକୁ କର୍ପୋରେଟ, ପ୍ରାଇଭେଟ, ଆଜି ଶକ୍ତି ସୁଗାର କିଣୁଛି।
ଆପଣ ସ୍ୱାମୀନାଥନ କ'ଣ କହିଥିଲେ?
ସ୍ୱାମୀନାଥନ କହିଥିଲେ ଏମଏସପି ରେଟ୍ ସମ୍ପର୍କରେ କହିଥିଲେ। ଇଏ ଯୋଉ କୃଷି ଆଇନ ଆସିଛି, ଇଏ ସ୍ୱାମୀନାଥଙ୍କର ସୁପାରିଶ ଅନୁସାରେ ପୁରା ଆଇନଟା କି ଆଇନଟା ବିଭିନ୍ନ ଦିଗକୁ ନେଇକି ଦେଇଛି। ତା ଦେହରେ ଏମଏସପି ପ୍ରସଙ୍ଗରେ ଆମେ ସ୍ୱାମୀନାଥଙ୍କ ପରାମର୍ଶକୁ ବିଚାରକୁ ନେଉଛେ। ଆପଣ ଯୋଉ କର୍ପୋରେଟ କଥା କହିଲେ, କର୍ପୋରେଟ ଆମେ କାହାକୁ କହିବା? ମୁଁ ମୋ ଜମିକି ଭାଗ ଦେଇଛି, ଆମ ଗାଁରେ ଚାଷୀ ଜଣେ ଚାଷ କରୁଛି, ମୁଁ କଣ କର୍ପୋରେଟ? ଶକ୍ତି ସୁଗାର ଆସିକି ନିଆଳିରେ ଆଖୁ ଚାଷ କରାଉଛି, ସେ କ'ଣ ଖାଲି କର୍ପୋରେଟ କୁହାଯିବ? ଚାଷୀ ଉପକୃତ ହେଉଛି ସେଥିରେ। ସେ ତାର ଟର୍ମ କଣ୍ଡିସନ ହେଉଛି, ତୁମ ଜମିରେ ଚାଷ ହବ, ତୁମେ ଏତିକି ପାଇବ, ମୁଁ ଏତିକି ପାଇବି, ତାକୁ ଆପଣ କର୍ପୋରେଟ କହିବେ? ଚାଷୀ ତ ଲାଭବାନ ହେଉଛି ନା।
ସଚିନ, ମୁଁ ଜାଣିବା ପାଇଁ ଚାହିଁବି, 80% ନରେନ୍ଦ୍ର ମୋଦିଙ୍କ ସରକାର ସ୍ୱାମୀନାଥନ ରିପୋର୍ଟକୁ ମାନିଛି, ନିଜେ ସ୍ୱାମୀନାଥନ ଏକଥା କହିଛନ୍ତି।
2000 କୋଉଠି ସ୍ୱାମୀନାଥନ କହିଲେ, ଆମେ ବି ସେ କଥା ଜାଣିପାରୁନୁ। କୋଉ ଜାଗାରେ ବି କହିଛନ୍ତି, ସେ ପ୍ରମାଣ ଦେଇପାରିବେ ଯଦି ସେଟା ବଡ କଥା।
ଆପଣଙ୍କୁ ଦେବି, କପି ଦେବି, statement।
ନାଇଁ, ଶୁଣନ୍ତୁ, କଥାଟା ଟିକେ କମ୍ପ୍ଲିଟ କରି ଦିଅନ୍ତୁ। ପ୍ରଥମ କଥା ହେଲା, ଆମେ କଂଗ୍ରେସ ସରକାର ଯେତେବେଳେ ବି ଆସୁଥିଲା, ଯେତେବେଳେ 2014ରେ ସ୍ୱାମୀନାଥନ ରିପୋର୍ଟ ଲାଗୁ କରୁନଥିଲେ, ତାକୁ ସରକାରଙ୍କୁ ଆଜି କାଢିକି ପକାଇଛନ୍ତି ପଦାକୁ। ଆପଣ C2+50 ମାଧ୍ୟମରେ ସ୍ୱାମୀନାଥନ ରିପୋର୍ଟ ଲାଗୁ କରିବେ ବୋଲି ତ ସରକାର ଉଠିଥିଲେ। ଯେତେବେଳେ 2006 ମସିହାରେ ସ୍ୱାମୀନାଥନ ସାତୋଟି ରିପୋର୍ଟ ଦାଖଲ କରିଥିଲେ, ତା ମଧ୍ୟରୁ ଇଏ ଗୋଟେ ଥିଲେ C2+50%। କିନ୍ତୁ A2+FL ମାଧ୍ୟମରେ ଏମଏସପି ଟାକୁ ଦେଇକି ବର୍ତ୍ତମାନ ସରକାର କହୁଛି C2+50%ରେ ଦିଆହଉଛି। ଏବଂ ଯୋଉ କଥା କହିଲେ ଯେ ସିଏ ଯୋଉ ଆଖୁ ଚାଷୀ କଥା କହିଲେ, ଆଜି ସାରା ଭାରତ ବର୍ଷର ଆଖୁ ଚାଷୀଙ୍କର ଏଇ ଯୋଉ କର୍ପୋରେଟ ସେକ୍ଟର ସହିତ ଚୁକ୍ତି ହେଇଛି, 20,000 କୋଟି ଟଙ୍କା କମ୍ପାନୀ ବାଲା ଦେଇନାହାନ୍ତି। ତେଣୁ ଚିନ୍ତା କରନ୍ତୁ, ଆଗାମୀ ଦିନରେ ଚାଷୀମାନଙ୍କର ଅବସ୍ଥା କେମିତି ହବାକୁ ଯାଉଛି।
ଓକେ, ଆଗାମୀ ଦିନରେ ଚାଷୀମାନଙ୍କ ଅବସ୍ଥା କ'ଣ ହେବା ପାଇଁ ଯାଉଛି। ତ ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ସ୍ୱାମୀନାଥନ କହୁଛନ୍ତି ଯେ ଆପଣ ଚାଷୀ କେତେ ଟଙ୍କା ଖର୍ଚ୍ଚ କରୁଛି ଧାନ ବିଲରେ ବା ଗହମ କ୍ଷେତରେ, ତାକୁ ହିସାବ କରନ୍ତୁ।
ମୁଁ ଗୋଟେ ଛୋଟିଆ କଥାଟେ କହିବି।
ଆପଣ ନିଜେ କହୁଥିଲେ ସୁରତ ବାବୁ ଯେ ଚାଷୀ ନିଜେ କେତେ ଶ୍ରମ କରୁଛି, ଜମିର ମୂଲ୍ୟ କେତେ, ତାର ପ୍ରଡକ୍ସନ ପାଇଁ ଇନପୁଟ କେତେ, ଏ ସବୁକୁ ହିସାବ କଲା ପରେ ଆପଣ ଚାଷୀର ମୂଲ୍ୟଟାକୁ ଦେଇଦିଅନ୍ତୁ, ଏମଏସପି ସେଇ ବାଟରେ ନିର୍ଦ୍ଧାରିତ ହଉ।
ସେ
ତ ମୋତେ କୁହନ୍ତୁ ଯେ ଏ ଗ୍ୟାରେଣ୍ଟି ବର୍ତ୍ତମାନ କିଏ ଦେବ ନୂଆ ଆଇନ ଅନୁସାରେ ଯେ ପ୍ରକୃତରେ ଯେତିକି ଖର୍ଚ୍ଚ ହେଉଛି ଚାଷୀ ସେତିକି ପାଇବ?
ଗ୍ୟାରେଣ୍ଟି ଦବ ମୋଦି ସରକାର ଦବ। ମୁଁ ଆପଣଙ୍କୁ କହୁଛି କେମିତି ଦବ।
ମୋଦି ସରକାର।
ଶୁଣନ୍ତୁ, ଶୁଣନ୍ତୁ, ସଚିନ ବାବୁ ଆଉ ଗୋଟେ କଥା ବି ତା ଭିତରେ ଉଠେଇଲେ ଯେ ଓଡ଼ିଶା ସରକାର କହିଥିଲେ, ଗୋଟେ ରିଜଲ୍ୟୁସନ କରି ପଠେଇଥିଲେ, 2900 30 ହେବା ଦରକାର। ମୁଁ ଗୋଟିଏ ବାକ୍ୟରେ ଖାଲି ତାକୁ କହୁଛି, ସେମିତି ଯୋଉ ରାଜ୍ୟ ସରକାର ଯାହା କହିବେ ସେମିତି ଅଲ୍ ଇଣ୍ଡିଆ ଲେବୁଲରେ ସେଟା ହେଇପାରିବ ନାହିଁ। କାରଣ ଏଟାକୁ ସରକାର ସ୍ଥିର କରନ୍ତି ନାହିଁ।
ଆପଣଙ୍କ ଦଳ ପରା ତା ସହିତ ଥିଲା।
ଏଟାକୁ ଗୋଟେ ଏକ୍ସପର୍ଟ କମିଟି ସିଏସିପି ରେ cost of production average, national average ତାରି ଉପରେ ସ୍ଥିର କରାଯାଏ।
ଓକେ, ସଚିନଙ୍କୁ ଟିକେ କହିବାକୁ ଦିଅନ୍ତୁ, ସଚିନ।
ମୁଁ ମନୋରଞ୍ଜନ ଗୋଟେ କଥା କହିବି। ସିଏସିପି ର ଯିଏ ପୂର୍ବତନ ଅଧ୍ୟକ୍ଷ ଥିଲେ, ସିଏ କହିଲେ ଯେ ଯଦି ସମସ୍ତ କୃଷକ ମାନେ ଏମଏସପି ରେ ବିକ୍ରି କରିପାରିଥାନ୍ତେ, ତାହେଲେ ସେମାନଙ୍କ ଖାତାକୁ ପ୍ରତିବର୍ଷ 3 ଲକ୍ଷ କୋଟି ଟଙ୍କା ଯାଆନ୍ତା। ଯଦି 2006-7ରୁ 2021 ଯାଏଁ ଆମେ ଦେଖିବା, ପ୍ରତିବର୍ଷ ଚାଷୀ ଖାତାକୁ 3 ଲକ୍ଷ ଏକ୍ସଟ୍ରା ଯିବା କଥା, 3 ଲକ୍ଷ କୋଟି ଟଙ୍କା। ତେଣୁ ଯଦି ଆମେ ହିସାବ କରିବା, ପାଖାପାଖି 13-14 ବର୍ଷ ଭିତରେ 40 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ତା ଖାତାକୁ ଯିବା କଥା, ଯାହାକୁ ଯାଇପାରି ନାହିଁ। ସର୍ବଭାରତୀୟ ସ୍ତରରେ ଚାଷୀମାନଙ୍କ ଋଣ ହାର ହଉଛି 7 ଲକ୍ଷ କୋଟି ଟଙ୍କା। ତା ମାନେ ଆପଣ ଚିନ୍ତା କରନ୍ତୁ, ଚାଷୀମାନେ ଏମଏସପି ରେ ବିକ୍ରି କରିପାରୁନାହାନ୍ତି ବୋଲିକି ଆଜି ଋଣ ଭାର ବୋଝି। ତେଣୁ ଏଇ ଯୋଉ ସରକାର ଆସିଛି, ଆମ ଭାରତ ବର୍ଷରେ 6% ଚାଷୀ ଏମଏସପି ରେ ବିକ୍ରି କରିପାରୁଛନ୍ତି, ଆଉ ଯୋଉମାନେ ବାହାରେ ବିକ୍ରି କରୁଛନ୍ତି। ତେଣୁ ଇଏ କୌଣସି କୋଉ ଗ୍ୟାରେଣ୍ଟି ଆମକୁ
କିନ୍ତୁ ଆଜି ଧର୍ମେନ୍ଦ୍ର ବାବୁ କହିଛନ୍ତି, ବିଜେଡି ସାଂସଦ ମାନେ ଟିକେ ସ୍ୱାମୀନାଥନ ରିପୋର୍ଟକୁ ଭଲ ଭାବରେ ପଢନ୍ତୁ, ସେ ରିପୋର୍ଟରେ କ'ଣ ରହିଛି ତାକୁ ଜାଣନ୍ତୁ। ଆଉ ସୁରତ ବାବୁ କହୁଛନ୍ତି 80% ସ୍ୱାମୀନାଥନ ରିପୋର୍ଟକୁ ଆମେ କାର୍ଯ୍ୟକାରୀ କରିଛୁ।
ଆପଣ ଦେଖନ୍ତୁ, ପ୍ରଥମେ ଧର୍ମେନ୍ଦ୍ର ବାବୁକୁ ଗ୍ୟାସ ଏବଂ ତୈଳ ଦର ତାଙ୍କୁ ସମ୍ଭାଳି ପାରୁନାହାନ୍ତି। ଆଜି ଅବସ୍ଥା ଦେଶରେ କଣ, ପ୍ରତ୍ୟେକ ଲୋକ କିଭଳି ଭାବରେ ଅବସ୍ଥାରେ ଅଛନ୍ତି।
ଆପଣ ବି ଚାଷୀ ସମସ୍ୟା କଥା ବୁଝନ୍ତୁ। ଧର୍ମେନ୍ଦ୍ରଙ୍କୁ ଗ୍ୟାସ ତୈଳ ବୁଝି ଆପଣଙ୍କର ଦରକାର ନାହିଁ। ଚାଷୀ ଯଦି ସତରେ ଚାଷୀଙ୍କ ସ୍ୱାର୍ଥ ଚାହୁଁଛନ୍ତି, କାହିଁକି କଂଗ୍ରେସ ଲାଗୁ କରିନଥିଲା ବୁଝନ୍ତୁ। ଓଡ଼ିଶାର 1868 କାହିଁ ମିଳୁନି ସେ କଥା ବୁଝନ୍ତୁ।
ଡିଜେଲ ରେଟ୍ ବଢିଲେ ଚାଷୀମାନଙ୍କର ବି ଆମ ଏମଏସପି ଉପରେ ପଡୁଛି ନା।
ନାଇଁ, ସେ ଆପଣ ରାଗିଲା ଭଳିଆ କହୁଛନ୍ତି। ଯେହେତୁ ଆଜି ସେ ରାଜ୍ୟସଭାରେ କହିଲେ, ଆପଣ ତାକୁ କହିବା ପାଇଁ କହୁଛନ୍ତି। ଚାଷୀର କଣ ଲାଭ ହେବ ସେଟା ଦେଖନ୍ତୁ। ମତେ କୁହନ୍ତୁ ସଚିନ ବାବୁ, ଓଡ଼ିଶାରେ କାହିଁକି ଏମଏସପି ମିଳୁନାହିଁ ସେ କଥା କୁହନ୍ତୁ ଆଗେ। କହିଲେଣି କି? କହୁନାହାନ୍ତି।
ପ୍ରଥମେ ଦେଖନ୍ତୁ, ପ୍ରଥମେ ଡିଜେଲ ଦ୍ୱାରା ପ୍ରତ୍ୟେକ ଚାଷୀ ଖାତାରୁ ଦିନକୁ 110 ଟଙ୍କା ଟ୍ୟାକ୍ସ ଯାଉଛି। ଏଇଟା ନାବାର୍ଡର ରିପୋର୍ଟ ଏବଂ ନାବାର୍ଡ ମଧ୍ୟ ରିପୋର୍ଟ ଦେଇଛି ଯେ ଜମା 6% ଚାଷୀ ଏମଏସପି ରେ ବିକ୍ରି ପାରୁଛନ୍ତି। ସେ ଓଡ଼ିଶାର ଚାଷୀ ହଉ, ବିହାର ଚାଷୀ ହଉ, ବଙ୍ଗଳା ଚାଷୀ ହଉ କି ପଞ୍ଜାବ ଚାଷୀ ହଉ, ସବୁ ଚାଷୀକୁ ନେଇକି 94% ଚାଷୀ ରହିଲେ, ସେମାନେ କାହିଁ ବିକ୍ରି କରିପାରୁନାହାନ୍ତି ବାହାରେ ଏମଏସପି ରେ, ସେ କଥା ଚିନ୍ତା କରନ୍ତୁ। ସେଇଥିପାଇଁ ତ ଯେତେବେଳେ ନରେନ୍ଦ୍ର ମୋଦି ସରକାର ନିଜେ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ସେତେବେଳେ ରିପୋର୍ଟ ଦେଇଥିଲେ ଯେ ଏମଏସପି କୁ ଗ୍ୟାରେଣ୍ଟି ଲରେ ବନାଯାଉ। ଆଜି କାହିଁ ସେ ସରକାର ପଛଘୁଞ୍ଚା ଦଉଛି?
ଆଜି ତାର ହିସାବ ଦିଆଯାଇଛି ପାର୍ଲାମେଣ୍ଟରେ, ଆମେ କେତେ ଗୁଣ ଏମଏସପି ଅଧିକା ଦେଇଛୁ, କଂଗ୍ରେସ ସମୟରେ କେତେ ଦିଆଯାଉଥିଲା ତା ହିସାବ ବି ଦିଆଯାଇଛି। ଆପଣ ୱାନ୍ ସାଇଡ୍ କହିଲେ ହବନି। ଯେତେ ଅଧିକ କରାଯାଇପାରିବ ଚାଷୀ ପାଇଁ, ପ୍ରଥମ ସରକାର ଆଜି ଚର୍ଚ୍ଚାକୁ ଆସୁଛି ଚାଷୀ ଏଇଥିପାଇଁ, ପ୍ରଥମ ସରକାର ଚାଷୀଙ୍କ ପାଇଁ ଆଇନ ଆଣୁଛି ଆୟ ଦ୍ୱିଗୁଣ କରିବା ପାଇଁ। ଆଉ କିଛି ଦିଗ, କେବଳ ଏମଏସପି ବଢାଇଲେ ହବନି, କଷ୍ଟ ଅଫ ପ୍ରଡକ୍ସନ କମେଇବାକୁ ପଡିବ।